ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଓଡ଼ିଶାର 7 ଗୋଟି ଜିଲ୍ଲାରେ ଜୁନିୟର କ୍ଲର୍କ ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି। ଏହି 7ଟି ଜିଲ୍ଲାରେ ଜୁନିୟର କ୍ଲର୍କ ପଦ ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର କ୍ୟାଣ୍ଡିଡେଟ୍ସ ମାନେ ଆବେଦନ କରିପାରିବେ। କେବଳ +2 ପାସ୍ କରିଥିଲେ ଆପଣ ଜୁନିୟର କ୍ଲର୍କ ଭାବରେ ନିଯୁକ୍ତି ପାଇପାରିବେ। ପୁରା ଡିଟେଲ୍ସ ନୋଟିଫିକେସନ୍ ଆଲୋଚନା କରିବା, କିପରି ଆବେଦନ କରିବେ, କ'ଣ ସମସ୍ତ ଡକୁମେଣ୍ଟସ୍ ଆବଶ୍ୟକ ରହିଛି, କିପରି ସିଲେକ୍ସନ୍ କରାଯିବ, ଏଭ୍ରିଥିଙ୍ଗ ଗୋଟିଏ ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଭିଡ଼ିଓକୁ ଲାଇକ୍ କର, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅ। ଦେଖନ୍ତୁ, ପ୍ରଥମେ ମୁଁ ଦେଖାଉଛି ଆପଣଙ୍କର ବ୍ରହ୍ମପୁର ଡିଷ୍ଟ୍ରିକ୍ଟ ଜଜ୍ ତରଫରୁ ଆପଣଙ୍କର ବିଭିନ୍ନ ପ୍ରକାର junior clerk, junior typist, junior stenographer ଏବଂ ଅମିନ ପଦବୀ ପାଇଁ ନିଯୁକ୍ତି ରହିଛି। ପ୍ରଥମତଃ ମନେ ରଖ, ଜୁନିୟର କ୍ଲର୍କରେ ଆପଣଙ୍କର 41ଟି ପଦବୀ ରହିଛି ଏବଂ ଷ୍ଟେନୋଗ୍ରାଫରରେ 7ଟି ରହିଛି, ଜୁନିୟର ଟାଇପିଷ୍ଟରେ ରହିଛି 5ଟି ଏବଂ ଅମିନ ପାଇଁ ରହିଛି ଗୋଟିଏ ପୋଷ୍ଟ। ଏବଂ ମନେ ରଖନ୍ତୁ, ଏଥିରେ ଆପଣଙ୍କୁ କ'ଣ ନା ଅଫଲାଇନ୍ ହିଁ ଆବେଦନ କରିବା ପାଇଁ ପଡ଼ିବ। ଆବେଦନ କରିବାର କ'ଣ ରହିବ ନା ଲାଷ୍ଟ ଡେଟ୍ ରହିବ 22 ଅଗଷ୍ଟ 2022। ଏଟା ରହିବ ଆପଣଙ୍କର ଲାଷ୍ଟ ଡେଟ୍। ଆପଣଙ୍କୁ ବାଇ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ଆବେଦନ କରିବା ପାଇଁ ପଡ଼ିବ। ଏବଂ ଏହାପରେ ଆପଣଙ୍କର ଆସୁଛି ସୋନପୁର। ଆପଣଙ୍କର ସୋନପୁର ଜିଲ୍ଲା ତରଫରୁ ଆପଣଙ୍କର ବିଭିନ୍ନ ପ୍ରକାର ଜୁନିୟର କ୍ଲର୍କ, ଜୁନିୟର ଟାଇପିଷ୍ଟ ଏବଂ ଜୁନିୟର ଷ୍ଟେନୋଗ୍ରାଫର ପଦବୀ ପାଇଁ ନିଯୁକ୍ତି ରହିଛି। ଯେପରି ମୁଁ ଆପଣଙ୍କୁ କହି ରଖୁଛି, ଜୁନିୟର କ୍ଲର୍କ କମ୍ କପିଷ୍ଟରେ ରହିଛି 4ଟି ପୋଷ୍ଟ ଏବଂ ଜୁନିୟର ଟାଇପିଷ୍ଟରେ ରହିଛି ଗୋଟିଏ ପୋଷ୍ଟ, ଷ୍ଟେନୋଗ୍ରାଫର ରହିଛି ଗୋଟିଏ ପୋଷ୍ଟ। ଏବଂ ସୋନପୁର ଜିଲ୍ଲାର ଆବେଦନ କରିବାର ଲାଷ୍ଟ ଡେଟ୍ କେବେ ରହୁଛି ନା ଆପଣଙ୍କର ଅଗଷ୍ଟ 25 2022 ସନ୍ଧ୍ୟା 5ଟା ସହ ଆପଣଙ୍କର ବାଇ ସ୍ପିଡ୍ ପୋଷ୍ଟରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମକୁ ସେଣ୍ଡ କରିବା ପାଇଁ ପଡ଼ିବ। ଏବଂ ଏହାପରେ ଆସୁଛି କ'ଣ ନା ମାଲକାନଗିରି ଜିଲ୍ଲା। ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ଆପଣଙ୍କର କ'ଣ ବହୁତ ସାରା ପୋଷ୍ଟ ରହିଛି। ଯେମିତି ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହିଛି ଆପଣଙ୍କର କେତୋଟି ନା 5ଟି ପୋଷ୍ଟ, ଦେନ୍ ଜୁନିୟର ଟାଇପିଷ୍ଟ ପାଇଁ ରହିଛି 3ଟି ଏବଂ ଷ୍ଟେନୋଗ୍ରାଫର ପାଇଁ ରହିଛି ଗୋଟିଏ। ଏବଂ ଏଥିରେ ମଧ୍ୟ ଅନଲାଇନ୍ ଆବେଦନ ହୁଏ ନାହିଁ, ଅଫଲାଇନ୍ରେ ସବୁଠି ଜୁନିୟର କ୍ଲର୍କର ଆବେଦନ କରାଯିବ, ଯେଉଁଟାକି ଲାଷ୍ଟ ଡେଟ୍ ରହିବ କେବେ ନା ଆପଣଙ୍କର 25 ଅଗଷ୍ଟ 2022। ଏଇ ଡେଟ୍ର ସନ୍ଧ୍ୟା ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସେଠି ପହଞ୍ଚିବାର ଅଛି। ଦେନ୍ ଏହାପରେ ଆସୁଛି ଆପଣଙ୍କର କ'ଣ ନା ମୟୂରଭଞ୍ଜ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ମଧ୍ୟ ଆପଣଙ୍କର ବିଭିନ୍ନ ସାରା junior clerk cum copyist, stenographer ଏବଂ ଟାଇପିଷ୍ଟ ପାଇଁ ପଦବୀ ରହିଛି। ପ୍ରଥମତଃ ଜୁନିୟର କ୍ଲର୍କ କମ୍ କପିଷ୍ଟରେ ରହିଛି 24ଟି ପୋଷ୍ଟ ଏବଂ ଷ୍ଟେନୋଗ୍ରାଫରରେ 7ଟି ରହିଛି, ଜୁନିୟର ଟାଇପିଷ୍ଟରେ ରହୁଛି ଆପଣଙ୍କର 5ଟି ପୋଷ୍ଟ ରହିଛି। ଏବଂ ଏଥିରେ ଲାଷ୍ଟ ଡେଟ୍ ରହୁଛି 26 ଅଗଷ୍ଟ 2022, ଆପଣଙ୍କର ସନ୍ଧ୍ୟା 5ଟା ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ବାଇ ସ୍ପିଡ୍ ପୋଷ୍ଟରେ ଆପଣଙ୍କର ପହଞ୍ଚିବା ଦରକାର। ନହେଲେ ଆପଣ ଯାଇ ଡାଇରେକ୍ଟ ମଧ୍ୟ ଫିଜିକାଲ୍ ଆପ୍ଲିକେସନ୍ ଫର୍ମ ସେଠି ଡିପୋଜିଟ୍ କରିପାରିବେ। ଏବଂ ଏହାପରେ ଆସୁଛି ଆପଣଙ୍କର ଦେଓଗଡ଼ ଜିଲ୍ଲା ତରଫରୁ ଆପଣଙ୍କର ନିଯୁକ୍ତି। ଦେଓଗଡ଼ ଜିଲ୍ଲାରେ ଆପଣଙ୍କର ବା ଦେବଗଡ଼ ଜିଲ୍ଲାରେ କ'ଣ ରହିଛି ନା ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହିଛି 3ଟି, ଜୁନିୟର ଟାଇପିଷ୍ଟ ପାଇଁ ରହିଛି ଗୋଟିଏ, ଷ୍ଟେନୋଗ୍ରାଫର ପାଇଁ ରହିଛି 2ଟି। ଦେନ୍ ଏହାପରେ ଆସୁଛି କ'ଣ ନା ଆପଣଙ୍କର ରାୟଗଡ଼ା ଜିଲ୍ଲା। ଦେଖନ୍ତୁ, ରାୟଗଡ଼ା ଜିଲ୍ଲାରେ ମଧ୍ୟ ବହୁତ ସାରା ଭେକେନ୍ସି ରହିଛି। ଯେପରି ଜୁନିୟର କ୍ଲର୍କ କମ୍ କପିଷ୍ଟରେ ରହିଛି 16ଟି ଏବଂ ଜୁନିୟର ଟାଇପିଷ୍ଟରେ ରହିଛି 3ଟି, ଷ୍ଟେନୋଗ୍ରାଫର ରହିଛି 4ଟି ଏବଂ ଟୋଟାଲ ପୋଷ୍ଟ ରହିଛି 23ଟି। ଏବଂ ଏଥିରେ ଲାଷ୍ଟ ଡେଟ୍ କେବେ ରହିଛି ନା ଆବେଦନ କରିବାର ରହିଛି କ'ଣ ନା ଅଗଷ୍ଟ 27 ତାରିଖ 2022 ସନ୍ଧ୍ୟା 5ଟା ପୂର୍ବରୁ ଆପଣ ସ୍ପିଡ୍ ପୋଷ୍ଟରେ ଆପଣଙ୍କୁ ଆବେଦନ ବା ବାଇ ପୋଷ୍ଟାଲରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଏବଂ ଏହାପରେ ଆସୁଛି କଳାହାଣ୍ଡି ଜିଲ୍ଲା। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଆପଣଙ୍କର ବହୁତ ସାରା ଭେକେନ୍ସି ରହିଛି। ଯେପରି ଜୁନିୟର କ୍ଲର୍କରେ ଆପଣଙ୍କର 6ଟି ରହିଛି ୟୁଆର୍ରେ, ଏସ୍ଟିରେ ରହିଛି ଆପଣଙ୍କର 7ଟି ଏବଂ ଜୁନିୟର ଟାଇପିଷ୍ଟରେ ୟୁଆର୍ରେ ରହିଛି ଗୋଟିଏ, ଏସ୍ସିରେ ରହିଛି ଆପଣଙ୍କର 2ଟି ଏବଂ ଆପଣଙ୍କର କପିଷ୍ଟରେ ଆପଣଙ୍କର ରହିଛି ଗୋଟିଏ ୟୁଆର୍ରେ, ଏସ୍ଟିରେ ଗୋଟିଏ ରହିଛି। ଏବଂ ଏହା ସହିତ ଆପଣଙ୍କର ବହୁତ ସାରା ଭେକେନ୍ସି ରହିଛି, ଯେଉଁଥିପାଇଁ କି ଆବେଦନ ଲାଷ୍ଟ ଡେଟ୍ ରହିବ କେବେ ନା 30 ଅଗଷ୍ଟ 2022। ଏଇଟା ରହୁଛି ଲାଷ୍ଟ ଡେଟ୍। ଏଇ ଡେଟ୍ ସୁଦ୍ଧା କ'ଣ କରିଯିବ ନା ବାଇ ସ୍ପିଡ୍ ପୋଷ୍ଟ, ଏଥିରେ ଅନଲାଇନ୍ ଆବେଦନ ହୁଏ ନାହିଁ, ପୋଷ୍ଟାଲ ମାଧ୍ୟମରେ ଆବେଦନ କରାଯାଇଥାଏ। ବାଇ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ଆପଣ ଆବେଦନ କରିବେ ଏବଂ 30 ତାରିଖ ସୁଦ୍ଧା, 30 ଅଗଷ୍ଟ 2022 ସୁଦ୍ଧା ଆପଣଙ୍କ ଆପ୍ଲିକେସନ୍ ଫର୍ମ ସେଠି ରିସିଭ୍ ହେବା ଦରକାର। ଏବଂ ଯୋଗ୍ୟତା କ'ଣ ରହିଛି ପ୍ରଥମେ ମନେ ରଖନ୍ତୁ, ଯେଉଁମାନେ ବି ଆପଣଙ୍କର ଯେକୌଣସି ପୋଷ୍ଟ ପାଇଁ ଆବେଦନ କରିବେ, +2 ପାସ୍ କରିଥିବେ, ତା ସହିତ DCA, diploma in computer application pass କରିଥିବା ଦରକାର। ମନେ ରଖ, ସମସ୍ତ ପଦବୀ ପାଇଁ। ଏହା ସହିତ ଯେଉଁମାନେ ଆପଣଙ୍କର ଯେଉଁଟାକି ଆପଣଙ୍କର ଜୁନିୟର, ଯେଉଁଟାକି ଆପଣଙ୍କର ଟାଇପିଷ୍ଟ ପାଇଁ ଆବେଦନ କରିବେ, ସେ ପର୍ ମିନିଟ୍ରେ 40ଟି ୱାର୍ଡ଼ ଟାଇପିଂ କରିପାରୁଥିବା ଦରକାର, ତା ସାର୍ଟିଫିକେଟ୍ ଦେବେ। ଯେଉଁମାନେ ଷ୍ଟେନୋଗ୍ରାଫର ପାଇଁ, ଷ୍ଟେନୋ ପାଇଁ ଆବେଦନ କରିବେ, ସେମାନେ 80ଟି ୱାର୍ଡ଼ ସର୍ଟ ହ୍ୟାଣ୍ଡରେ, 40ଟି ୱାର୍ଡ଼ ଆପଣଙ୍କର ଲଙ୍ଗ ହ୍ୟାଣ୍ଡରେ ଆପଣଙ୍କର ପର୍ ମିନିଟ୍ରେ ଟାଇପିଂ କରିପାରୁଥିବା ଦରକାର। ଏଇଟା ରହୁଛି ଆପଣଙ୍କର କ'ଣ ନା କ୍ୱାଲିଫିକେସନ୍। ଆଉ ଥରେ ମୁଁ କହି ରଖୁଛି, +2 ପାସ୍ କରିଥିବେ, ଆପଣଙ୍କର DCA, diploma in computer application qualification ଥିବ। ତା ସହିତ କ'ଣ ରହୁଛି ନା ଆଉ ଗୋଟେ ଜିନିଷ, ଯେଉଁଟାକି କ'ଣ ରହୁଛି, ଯେଉଁଟାକି ଯେଉଁମାନେ ଷ୍ଟେନୋ ପାଇଁ ଆବେଦନ କରିବେ, ସେମାନେ 80ଟି ୱାର୍ଡ଼ ପର୍ ମିନିଟ୍ ସର୍ଟ ହ୍ୟାଣ୍ଡରେ, 40ଟି ୱାର୍ଡ଼ ଆପଣଙ୍କର ପର୍ ମିନିଟ୍ରେ ଟାଇପିଂ କରିପାରୁଥିବା ଦରକାର, ତାର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଏବଂ ଯେଉଁମାନେ ଟାଇପିଷ୍ଟ ପାଇଁ ଆପଣଙ୍କର ଆବେଦନ କରିବେ, ସେମାନେ କ'ଣ କରିବେ ନା 40ଟି ୱାର୍ଡ଼ ପର୍ ମିନିଟ୍ରେ ଟାଇପିଂ କରିପାରୁଥିବା ଦରକାର। ଏବଂ ସେମାନଙ୍କ ପାଇଁ କମ୍ପିଟେଟିଭ୍ ଏକ୍ଜାମିନେସନ୍ କରାଯିବ, କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେବ, କମ୍ପ୍ୟୁଟର ପ୍ରଫିସିଏନ୍ସି ଟେଷ୍ଟ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଇ ତିନୋଟି ପ୍ରୋସେସ୍ରେ ନିଯୁକ୍ତି ହେବ। ଏବଂ ସମସ୍ତ ଜିଲ୍ଲାର ଅନଲାଇନ୍ ଯେଉଁ ଆପଣଙ୍କର PDF ଏବଂ ଡିଟେଲ୍ସ ଆପଣଙ୍କର ପ୍ରସ୍ପେକ୍ଟସ୍ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନ୍ରେ ଆଭେଲେବୁଲ୍ ହେଇଯିବ। ନିଶ୍ଚିନ୍ତ ଭାବରେ ସମସ୍ତେ ଓଡ଼ିଶା କମ୍ୟୁନିକେସନ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଯେଉଁଥିରେ କି ଆପଣଙ୍କୁ ସମସ୍ତ ଜିଲ୍ଲାର ପୁରା ଡିଟେଲ୍ସ ନୋଟିଫିକେସନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆପଣ ସେଇଠି ଡାଉନଲୋଡ଼୍ କରି ଆବେଦନ କରିପାରିବେ। I think ଆପଣଙ୍କ ପାଇଁ ବହୁତ ସାରା ଅପରଚ୍ୟୁନିଟି ରହିଛି। ଯେଉଁମାନେ ଯୁକ୍ତ 2 ପାସ୍ କରିଛନ୍ତି, ସେମାନେ ଆବେଦନ କରନ୍ତୁ ଏବଂ ବହୁତ ଭଲ ସାଲେରୀ ଥାଏ। ମୁଁ ଆପଣଙ୍କୁ ଏଠି କହିଦେଉଛି, ଯେଉଁମାନେ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆବେଦନ କରିବେ, 19,900ରୁ 63,200, ଷ୍ଟେନୋଗ୍ରାଫର 25,500ରୁ 81,100, ଜୁନିୟର ଟାଇପିଷ୍ଟ 19,900ରୁ 63,200। ଏଇଟା ଆପଣଙ୍କର ସାଲେରୀ ପ୍ୟାକେଜ୍ ରହିଛି, ମନେ ରଖନ୍ତୁ। ନିଶ୍ଚିନ୍ତ ଭାବରେ ଭାବୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିଥିବ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଲେଖିପାରିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.